ପେଟ ଫେଟ ବି ଲାଗୁଛ ତାକୁ ନିଶ୍ୱାସ ରହୁନି।
କାଠରେ ଷ୍ଟାଣ୍ଡ ରଖିଲି, ତାପରେ ଗୋଡ଼ ବି ଦିଟା ପୋତିଦେଲେ। ଭାଙ୍ଗି ବାଲାନ୍ସରେ ଆଖିରେ ନେବାକୁ ପଡିବ।
ଏ ବୋପା ପିଲା ମେହୁଡ଼ା ଡାକୁଛି।
ସାଇକେଲର ସମ୍ପୂର୍ଣ୍ଣ ଓଜନ ବିଷୟରେ ଜଣାଅଛି। ସିଧାସଳଖ ଉଠେଇ ନେବ, ପେଡାଲ ଦାନ୍ତ ଉପରେ ରଖିବ, ଚାରିଟା ବୋତଲ ଉପରେ ଛିଡ଼ା ହେଇଛି ଗୋଟିଏ ଷ୍ଟୁଲ, ତା ଉପରେ ଛିଡ଼ା ହବ, ଦୁଇ ହାତ ଛାଡ଼ି ଟିକେ ବାଲାନ୍ସ କରିବେ। ପିତା ଗୁରୁ, ମାତା ଗୁରୁ, ବିଦ୍ୟା ଗୁରୁ ଉପରେ ଟିକେ ଭରସା ରଖିବାକୁ ପଡ଼ିବ। ଖେଳ ପସନ୍ଦ ଯୋଗ୍ୟ। ଏବେ କଣ କରାଯିବ? ଗଛ ମଡ଼ଗରେ ଧରି ଗୋଟିଏ ହାତରେ ଟିକେ ବାଲାନ୍ସ କରିବାକୁ ପଡିବ। କହିଲ ବା, ତମେ ଖାଲି କହୁଛ ନା କରୁଛ ବା? 2 ମିନିଟ ରଖିଦେବ ବୋଲି କଣ କହୁଛ? ରେଡି ଆସ।
ସେକେଣ୍ଡ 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 ଦେଖ, କେତେ ସେକେଣ୍ଡ ହେଇଥିଲା।
ଭାସୁଛି, ସୋଲ ପକେଇଲେ ବୁଡୁଛି ବର୍ତ୍ତମାନ ପାଇଁ। ହରିଙ୍କ ପରିଚୟ ସେଠି ମଧ୍ୟ ଅଛି। ଏ ପଥର ଆନୁମାନିକ ଓଜନ କେତେ ହବ? 60 ଠାରୁ 65 କିଲୋ ହବ। ଆଚ୍ଛା ମାମୁ, ମଣିଷର ସବୁଠାରୁ କମଜୋର ଜିନିଷ ଆଉ ମଣିଷର କମଜୋର ଜିନିଷ ଆଉ ସୌନ୍ଦର୍ଯ୍ୟ ଜିନିଷ କଣ? ମୁଣ୍ଡର ବାଳ। କାହିଁକି ନା କେତେ ତେଲ ସାବୁନ ଅତର ମାରି ରଖିଥାଉଛନ୍ତି, ପାକେଲା ବାଳରେ ବାସନା ତେଲ ମଧ୍ୟ ମାରିଥାଉଛନ୍ତି। ଆଉ ଆଜିକାଲି ଏ ଭେଣ୍ଡିଆ ପିଲାମାନେ କଣ କହୁଛନ୍ତି ଜାଣିଛ? ପିଲା ଭଲ ଥିଲେ ବାଳ ପଇସା ବୋଲି କହୁଛି। ଦିନକୁ ମୁଣ୍ଡ କୁଣ୍ଡେଇଲେ 10 ଟଙ୍କା, ବାଳ ଝଡ଼ିଲେ କାନ ପୁଡ଼ିଆ ହବ ବୋଲି କହୁଛି। ଏବେ କଣ ଜାଣିଛ? ବାନ୍ଧି ଜମିକୁ ପଥର ଉଠେଇବାକୁ ପଡିବ। ମାମୁ, ପଛ ଘୁଞ୍ଚା ନୁହେଁ କେବେ ବୀରର ଜାତକେ, ନ ମରଇ ସେ କେବେ ପରାଣ ଆତଙ୍କେ। କଥା ଯେ ଦିଆହେଇଛି ନିଶ୍ଚୟ ଉଠା ହବ। ଉଠା ହେବା ପୂର୍ବରୁ ପ୍ରଥମେ ପଥରକୁ ବାନ୍ଧିବା, ତାପରେ ବିଚାର କରିବା।
ପଥର ନୀଳ ଚକ୍ରରେ ଉଡ଼େ ପତାକା, ପଥରେ ଭେଟି ଅହଲ୍ୟା ସ୍ୱାମୀ ସାଥେ ପଡ଼ିଥିଲା କଲ ନାୟିକା। ପଥର ଦେଉଳେ ତୁମେ ପଥର ଟେକା, ପଥରେ ଭେଟିଲା ହନୁ।
ଏଥର ରହିଲା ପଥର ଉଠେଇବା। ଉଠେଇବା ପୂର୍ବରୁ ସ୍ଥାନୀୟ ଠାକୁର ଗ୍ରାମ ଦେବାଦେବୀ ଗୋଟେ ନମସ୍କାର ଦିଅ। ଆମ ଇଷ୍ଟ ମା କାଳୀ ତାଙ୍କ ପାଖରେ ଗୋଟେ ଶରଣ ବସ। ସେ ଗାଁର ଗୁରୁଜନ ମାନେ ଗୋଟେ ନମସ୍କାର ଦିଅ। କହି ଚାଳିଶ ନିଶ୍ଚୟ ପଥର ଉଠିବ।
ଜୟ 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 ବଜରଙ୍ଗବଲି, ଜୟ ବୀର ହନୁମାନ ଜୟ।